ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଭଗବତ ଚରଣ ପାଣିଗ୍ରାହୀଙ୍କର ମଜଲିସ ଗଳ୍ପ। ଅନେକ ଦିନ ପରେ କାମ ପଡ଼ିଲା, ବ୍ରହ୍ମପୁର ଗଲି। ପଢ଼ିବା ବେଳେ ଥରେ ଯାଇଥିଲି ସମ୍ମିଳନୀ ଦେଖିବାକୁ। କେତେ ରଙ୍ଗୀନ ଛବି ମୋର କାହିଁ ଅପସରି ଯାଇଛି। ସେତେବେଳେ କାମ ଥିଲା, ଯହିଁରେ ଡାକ କଡ଼ାକର ଫାଇଦା ନାହିଁ, ସେଥିରେ ମନପ୍ରାଣ ଦେଇ ଲାଗିପଡ଼ିବା। ଏବେ କାମରୁ ଫୁରସତ ପାଇ ସୁଦ୍ଧା ସେପରି କିଛି କରିବା ତ ଦୂରର କଥା, ଭାବିବାର ମଧ୍ୟ ଇଚ୍ଛା ବା ପ୍ରବୃତ୍ତି ନାହିଁ। ଥାଉ ସେ କଥା। ଗୋଟିଏ ହୋଟେଲରେ ଆଶ୍ରୟ ନେଇ ଯଥାଶୀଘ୍ର ମୋର କର୍ତ୍ତବ୍ୟରେ ଲାଗିପଡ଼ିଲି। ସନ୍ଧ୍ୟାବେଳେ ବୁଲିଗଲି ବନ୍ଧ ଆଡ଼େ। ପଛଆଡ଼ୁ କିଏ ଜଣେ ହଠାତ୍ ମୋର ଆଖି ବୁଜି ଧରିଲେ। କିଛି କହିପାରିଲି ନାହିଁ। ବିରକ୍ତରେ ହାତ ଦୁଇଟା ସଜରେ କାଢ଼ି ନେଇ ଦେଖିଲି ଶ୍ରୀହରିବାବୁ ହସୁଛନ୍ତି। ତାଙ୍କୁ ଧରି କୁଣ୍ଢାଇ ପକାଇଲି। କେତେ ମିଷ୍ଟାଳାପ! ଦୁଃଖ ସୁଖ ପରେ ସେ ଜିଦ୍ ଧରି ବସିଲେ, ମୋତେ ତାଙ୍କ ଘରକୁ ନେବେ। ନାହିଁ କରିବି କିପରି? ଗଲି। ଭଲ ଛାତ୍ର ବୋଲି ତାଙ୍କର ନାମ ଥିଲା। ବୟସରେ କମ୍ ହେଲେ ମଧ୍ୟ ତାଙ୍କ ପ୍ରତି ମୋର ଶ୍ରଦ୍ଧା ଥିଲା। ସେହିଦିନୁ ଆଉ ତାଙ୍କୁ ଦେଖିନାହିଁ। ସେଇ ରଙ୍ଗୀନ ଛବି ପୁଣି ଆଖି ଆଗରେ ନାଚିଗଲା। ଅତୀତ ସବୁବେଳେ ସୁନ୍ଦର, ବର୍ତ୍ତମାନଟାକୁ ସିନା ସମସ୍ତଙ୍କର ଡର। ଅନ୍ଧକାରମୟ ଭବିଷ୍ୟତ କଥା ତ ଜାଣି ଅଲଗା। ଆମର ଯାହା କଥା ହେଲା ସବୁ ଅତୀତକୁ ଆଶ୍ରୟ କରି। ତାଙ୍କ ଘର ଭିତରେ ପଶୁ ମୁଗ୍ଧ ହୋଇଗଲି। କି ସୁନ୍ଦର ସାଜସଜା! ପିଲା ଦୁଇଟି ଅସିତାଙ୍କୁ ଘେରି ବସିଲେ। ସୁନ୍ଦର ସୁସ୍ଥ ଅବୟବ ଦେଖି ନିଜକୁ ଭୁଲିଗଲି। ଆନନ୍ଦରେ ଧରିବାକୁ ଗଲି, ଛୁଟି ପଳାଇଗଲେ। ଚା, ଜଳପାନ, ପାନ ଓ ମସଲାର ବରାଦ ଦେଇ ଶ୍ରୀହରିବାବୁ କେତେ କଥା ଗପିଗଲେ। କେତେ ମୋ କାନରେ ପଶିଲା, କେତେ କୁଆଡ଼େ ଉଡ଼ିଗଲା। ଘରର ଏଣେତେଣେ ଚାହିଁ ମୁଁ କେତେ କ'ଣ ଭାବୁଥାଏ। ଦୁଇ ଜଣ ଭଦ୍ରଲୋକ ଆସି ପହଞ୍ଚିଗଲେ। ଭାରି ମିଷ୍ଟାଳାପୀ ତ ଦୁଇ ଜଣ ଯାକ। ମୋ ସହିତ ପରିଚୟ ପରେ ହସର ଲହରୀ ଗପର ସୁଅ ଚାଲିଲା। ଶ୍ରୀହରି କହିଲେ, ହଇଓ ରାମଚନ୍ଦ୍ର, କହିଲ ନାହିଁ ଆଜି ଯାଏ, ତମର ମତ କ'ଣ? ବେଶୀ ଚାଲାକ କିଏ, ବେଶୀ ବୋକା ବା କିଏ? ଓହୋ, ଏହି କଥା! ଆଜି ଯାଏ ଆପଣ ପଳାଇଥିଲେ କେବେ କି? ସେ ପାଦ୍ରୀ ସାହେବ ତ ନିଶ୍ଚୟ ପଣ୍ଡିତଙ୍କ ଠାରୁ ବେଶୀ ବୁଦ୍ଧିଆ। ଇହମତ ଉଲ୍ଲାଙ୍କ ବୁଦ୍ଧିକୁ ପସନ୍ଦ ନ କରିବ କିଏ? ସେ ତିନି ଜଣ ମିଶି ହୋ ହୋ ହୋଇ ହସି ଉଠିଲେ। ମୁଁ ବିଚାରା ଥକା ହୋଇ ଆମ୍ବୁଲ ଚାଟିଆ ପରି ମୁହଁ କରି ଦାନ୍ତ ନିକୁଟିବାକୁ ଲାଗିଲି। ଶ୍ରୀହରି ମୋର ଦୁର୍ଦ୍ଦଶା ବୁଝିପାରି କହିଲେ, ଆପଣ ବୋଧହୁଏ ରସ ଗ୍ରହଣ କରିପାରିଲେ ନାହିଁ। ମୁଁ କହିଲି, ବୋଧହୁଏ କଥାଟା ଆପଣଙ୍କର ନିତାନ୍ତ ଉପରୋଧ ମିଶା କଥା। ବୋଧହୁଏ କାହିଁକି, ନିଶ୍ଚୟ ତ ଜାଣିପାରିନାହିଁ। ଆଚ୍ଛା ହେଉ ଦୀନବନ୍ଧୁ ବାବୁ, କୁହନ୍ତୁ ନା ଆଉଥରେ, ଏ ମହାଶୟ ଟିକେ ଶୁଣିବେ। ଶ୍ରୀହରିଙ୍କ ଅନୁରୋଧ ରକ୍ଷା କରି ଦୀନବନ୍ଧୁ କହିବାକୁ ଲାଗିଲେ, କେତେ କାଳ ବଢ଼ିଗଲାଣି, ପାଦ୍ରୀମାନେ ଏ ଦେଶକୁ ଆସି ଏତେ ବ୍ୟାପି ଯାଇ ନଥିଲେ। ପୁରୀ ରଥ ବେଳେ ବଡ଼ଦାଣ୍ଡରେ ଠିଆ ହୋଇ ଜଗନ୍ନାଥଙ୍କ 14 ପୁରୁଷ ଶ୍ରାଦ୍ଧ କରିବା ଥିଲା ସେମାନଙ୍କର ବଡ଼ କାମ। ଲୋକଙ୍କଠାରୁ ମାଡ଼ଗାଳି ଖାଇବା ସେମାନଙ୍କର ଉପରି ଲାଭ। ତେତେବେଳେ ଦେଖିଛି ପାଦ୍ରୀଯାକ ପ୍ରାୟ ଦାଢ଼ିଆ ବୁଢ଼ା ଥିଲେ। ଧୋବଲା ମୁହଁକୁ ଧବ ଫରଫର ପାକିଲା ଦାଢ଼ି ବେଶ ମାନୁଥିଲା। ଆଜିକାଲି ପାଦ୍ରୀଙ୍କ ପରି ସୁଚିକଣ ସଦ୍ୟ ଖଉର ମୁଖମଣ୍ଡଳ ଘେନି ସେମାନେ ବାହାରୁ ନଥିଲେ। ଆଜିକାଲି କାହିଁକି ସେମାନେ ଆଉ ଦାଢ଼ିର ପ୍ରୟାସୀ ନୁହନ୍ତି, ତାହାର ଗୋଟିଏ ଗୂଢ଼ କାରଣ ମୋତେ ଜଣାଅଛି। ମନ ଦେଇ ଶୁଣନ୍ତୁ, ବୁଝିପାରିବେ। ପିଲା କୁଟୁମ୍ବ ନେଇ ଥରେ ଯାଇଛି ରଥଯାତ ଦେଖି ପୁରୀ। ମନୁଷ୍ୟ ସମୁଦ୍ର ମଧ୍ୟରେ ବଡ଼ଦାଣ୍ଡର ଗୋଟେ ପାଖରେ ଦେଖିଲି ଜଣେ ବୁଢ଼ା ପାଦ୍ରୀ। ଚାରିଆଡ଼ର ଶୁଭ୍ର ପୋଷାକଠାରୁ ଦେହର ରଙ୍ଗ ଆହୁରି ବେଶୀ, ମାତ୍ର ଦାଢ଼ିଟି କାହିଁ ନାହିଁ। ସଦ୍ୟ ଖୌର ମୁଖମଣ୍ଡଳ ଠାଏ ଠାଏ କଟିଯାଇଛି। ଦୁଇ ଜଣ ଶିଷ୍ୟ ତାଙ୍କର ଓଡ଼ିଆ ଗୀତ ବୋଲୁଥାନ୍ତି। ପାଦ୍ରୀ ମହାଶୟ ଝୁଲି ଝୁଲି ସଙ୍ଗୀତ ଉପଭୋଗ କରି ଦୁଆ ଧରି ଗାଉଥାନ୍ତି। ଜନତା ମଧ୍ୟରୁ କେହି ତାଙ୍କୁ ଥଟ୍ଟା ପରିହାସ କରୁଥାଏ, କେହି ଅବା ଧୂଳିମାଟି ଫିଙ୍ଗି ଦେଇ ମନ ଓର୍ମାନ ମେଣ୍ଟାଉଥାଏ। ଦୁଇ ତିନି ଜଣ ବ୍ରାହ୍ମଣଙ୍କୁ ପାଦ୍ରୀ ସାହେବଙ୍କ ପାଖକୁ ଡାକି ପଚାରିଲେ, ଆପଣମାନ କ'ଣ ପନସ ଖାଇଛନ୍ତି କି? କେହି କିଛି ବୁଝି ନପାରି ତାଙ୍କୁ ଗାଳି ଦେବାରେ ଲାଗିଥାନ୍ତି। କିଏ କହୁଥାଏ, ତୋ ମୁଣ୍ଡ ଖାଇଛୁ। ଆଉ କିଏ ହସି ହସି ତାଳି ମାରୁଥାଏ। ମୁଁ ଟିକେ ପାଖକୁ ଯିବାର ଦେଖି ପାଦ୍ରୀ ସାହେବ ମୋତେ ମଧ୍ୟ ଠିକ୍ ସେହି ପ୍ରଶ୍ନ ପଚାରିଲେ। ମୁଁ କହିଲି, ନା ମହାଶୟ, ଗୁଣ୍ଡିଚା ବେଳ, ହଇଜା ଏତେବେଳ, ଟିକିଏ ବାଟ ପାଇଲେ ମାଡ଼ି ବସିବ। ଏ ସମୟରେ କିଏ ପଣସ ଖାଏ? ବାରମ୍ବାର ମୁଣ୍ଡ ହଲାଇ ସେ କହିଲେ, ନା ନା, ଆପଣ ନିଶ୍ଚୟ ପନସ। ଅବାକ ହୋଇ ମୁଁ ନିହତ ଭଦ୍ର ଭାବରେ ତାଙ୍କୁ କହିଲି, କଦାପି ନୁହେଁ, ମୁଁ ଆପଣଙ୍କୁ କାହିଁକି ମିଛ କହିବି? ହସି ହସି ପାଦ୍ରୀ କହିଲେ, ତେବେ ଆପଣ ମୁହଁ ତମାମ ଖୌର ହୋଇଛନ୍ତି କାହିଁକି? ମୁହଁ ଖୌର ସହିତ ପଣସ ଖିଆର କି ସମ୍ପର୍କ ବୁଝି ନପାରି ମୁଁ ହସିବାକୁ ଲାଗିଲି।
ଆଖପାଖ ଲୋକ ସମସ୍ତେ ହସିଲେ ମୁଣ୍ଡ ହଲାଇ ହଲାଇ। ମୋ ପାଖକୁ ଚାଲି ଆସି ପାଦ୍ରୀ ସାହେବ ଯାହା କହିଲେ ତାହାର ସାରାଂଶ ଏହିପରି: ବିଲାତରେ ଥରେ ତମ ଦେଶର ଆମ୍ବ, ପିଜୁଳି ଓ ସପୁରୀ କେବେ କେମିତି ଚାଖିବାକୁ ପାଇ ତମ ଦେଶ ପ୍ରତି ବଡ଼ ଆକୃଷ୍ଟ ହୋଇଥିଲି। ୟାକୁ ତାକୁ ପଚାରି ବୁଝିଥିଲି, ସବୁଠାରୁ ବଡ଼ ଓ ସୁସ୍ୱାଦୁ ଫଳ ହେଉଛି ପଣସ। କେବେ ଦେଖିନଥିଲି କି ଚାଖିନଥିଲି। ବହୁଦିନର ଚେଷ୍ଟାର ଫଳରେ ଏଇ କେତେଦିନ ହେବ ଏଠାକୁ ଆସିଛି। ବାଟରେ ଆସୁ ଆସୁ ଏତେ ବଡ଼ ସୁସ୍ୱାଦୁ ଫଳ କଥା ମନେ ପକାଇ ପାଟିରୁ ଲାଳ ବୁହାଇଥିଲି। ଆସି ପହଞ୍ଚିବା ପରେ ଖାନସାମାକୁ କହିଲି ଗୋଟେ ବଡ଼ ପଣସ ପାଇଁ। 12 ଅଣା ପଇସା ଦେଇ ଗୋଟେ ଦେଢ଼ ହାତ ଲମ୍ବା ପଣସ ଆଣି ସେ ଦେଲା। ତାକୁ ଦେଖି ମୁଗ୍ଧ ହୋଇଗଲି। ଦେହ ତମାମ କଣ୍ଟା ନଥିଲେ ସର୍ବାଙ୍ଗରେ ତାର ଚୁମ୍ବନ ଦେଇଥାନ୍ତି। ତର ସହିଲା ନାହିଁ। ଟେବୁଲ ଉପରେ ତାକୁ ରଖିଦେଇ ଛୁରୀ ନେଇ ଚୈଚେରା କରି କାଟି ପକାଇଲା। ଜିଭ ଲହଲହ ଓ ପେଟ ତେତେବେଳେ ହାକୁ ହାକୁ କରୁଥାଏ, କିପରି ଖାଇଦେବି। ଅନାଭିବସ୍ତୁଧୋବ ଫରଫର ଦାଢ଼ିଟି ମୋର ସମୁଦ୍ର ହାଉଆରେ ଉଡ଼ି ବୁଲୁଥାଏ। ଯେମିତି ନେଇ ଖଣ୍ଡେ ପଣସ ପାଟିରେ ପୂରାଇଛି, ଓଃ କି ଶକ୍ତ! ଚୋବାଇ ପାରିଲି ନାହିଁ। ଖଣ୍ଡ ଖଣ୍ଡ କରି ଯେତେ ଖଣ୍ଡ ଥିଲା ସବୁଯାକ ଚେଷ୍ଟା କରି ଦେଖିଲି, ଏକା ଦଶା। ବିରକ୍ତ ହୋଇ ଖାନସାମାନଙ୍କୁ ଡାକିଲି। ଧାଇଁ ଆସି ବିଚାରା ଅବାକ ହୋଇ ଠିଆ ହେଲା। ସେଟା କଞ୍ଚା, ଆଜି ଗଛରୁ ତୋଳାଇ ଆଣିଥିଲି ବୋଲି କହିଲା। ଦିନେ ଦୁଇଦିନ ଘରେ ଥିଲେ ପାଚି ସୁଖାଦ୍ୟ ହୋଇଥାନ୍ତା। ତେତେବେଳେ ଚେତନ ପଶିଲା ମୋର। ହଠାତ୍ ଦୁଇଟା ହାତ ଦୁଇଟା ଦେଖେ ଅଠା। ଆହା, ମୋର କେତେ ଯୁଗର, କେଡ଼େ ଆଦରର ସଦୃଶ୍ୟ ଦାଢ଼ିଟି ବି ଅଠା। ଯାହା ବା ବାକି ଥିଲା, ବିକଳରେ ଅଠା ହାତ ବୁଲାଇ ଦାଢ଼ି ତମାମ ଚିକିଟା ଅଠା କରିଦେଲି। ତାପରେ ଖାନସାମା ଚାକର ନୌକର ସମସ୍ତ ମିଶି ପାଣି, ସାବୁନ, ସାଜିମାଟି, ବନମାଟି ଯେତେ ଯାହା ଆଣି ଲଗାଇଲା, କାହିଁରେ ଦାଢ଼ି ସଫା ନ ହୋଇ ମେଞ୍ଚା ମେଞ୍ଚା ହୋଇଗଲା। ଦର୍ପଣରେ ମୁହଁ ଦେଖି ହସିଲି, କାନ୍ଦିଲି। ବିଲାତରୁ ମେମ୍ ସାହେବ ଆସି ମୋତେ ଚାହିଁ କ'ଣ କହିବେ? ହାରେ କପାଳ, କାହାକୁ ଦୋଷ ଦେବି? ଭଣ୍ଡାରୀ ଆସି ଚାଞ୍ଛିଚୁଞ୍ଚି ଦାଢ଼ିଟିକୁ ମୋର ଅନ୍ତର୍ଦ୍ଧାନ କରାଇଦେଲା। ଅତଏବ ମନେ କରିଥିଲି ତମେ ସବୁ ମୋରି ପରି ପଣସ ଖାଇ ଦାଢ଼ି ଚାଞ୍ଛିଛ ବୋଲି, ସେଇଥିପାଇଁ ପଚାରୁଥିଲି। ହୋ ହୋ ହୋଇ ହସି ଉଠିଲି। ଟିକେ ପ୍ରକୃତିସ୍ଥ ହୋଇ ଜିଦ୍ ଲଗାଇଲି ପଣ୍ଡିତଙ୍କ କଥା ଶୁଣିବା ପାଇଁ। ପାନ ଖଣ୍ଡେ ଖାଇ ନାସ ଟିକେ ଶୁଙ୍ଘି ସେ ପୁଣି କଥା ଆରମ୍ଭ କଲେ। କଥାରେ ଅଛି, ନ ଦେଖିଲା ଉଆଉ ଛପଡ଼ା। ତମେ ସବୁ ବିଶ୍ୱାସ ବା ନ କର, ମୋର ଯାଏ ଆସେ କେତେ? ଏଟା ଆମ ଗାଁର କଥା। ସେତେବେଳକର ତାର ବୟସ 12 କି 13, ହଁ ଏହିପରି ହେବ, ନଇଲେ ଆଉ ବର୍ଷେ 2 ବର୍ଷ କମ୍ ବା ବେଶୀ। ଆହା, ମରିଗଲେଣି ଆମ ଗାଁ ପଣ୍ଡିତ ରାମ ମିଶ୍ରେ। ଶୁଣାଅଛି କାଶୀରେ ସେ କେବଳ ପାଣିନି ବ୍ୟାକରଣ 15 ବର୍ଷ ପଢ଼ିଥିଲେ। କାବ୍ୟ ନାଟକ ଅଳଙ୍କାର ଖଣିଟିଏ ଥିଲେ ସେ। ରାଜା ମହାରାଜାଙ୍କ ପାଖରେ ତାଙ୍କର ଆଦର ଥିଲା ଯେପରି, ପେଟ ପାଟଣା ଚଳିବା ମଧ୍ୟ ଥିଲା ସେହିପରି ସୁଗମ। ନିଜର କିଛି ସନ୍ତାନ ସନ୍ତତି ନଥିଲେ କ'ଣ ହେଲା, ଘରଟା ତାଙ୍କର ଥିଲା ଗୋଟେ ମାଛ ହାଟ। ତାଙ୍କ ମୃତ ଭାଇଙ୍କର ପିଲା ଝିଲା ନାତି ନାତୁଣୀ ମିଶି ରାତିଦିନ ଘରଟାକୁ ଗୋଟାଏ ନିଆଁଲଗା ମେଣ୍ଢା ଗୁହାଳରେ ପରିଣତ କରିଥିଲେ। ପଣ୍ଡିତେ ଓ ତାଙ୍କ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ପ୍ରେମ ଯଥେଷ୍ଟ ଥିଲା ସତ, ହେଲେ କ'ଣ ହେବ, ଏ ପିଲାଗୁଡ଼ାକ ଉପସ୍ଥିତି ଓ ଉପଦ୍ରବ ନେଇ ସମୟେ ସମୟେ ଉଭୟଙ୍କ ମଧ୍ୟରେ ମହାତାଣ୍ଡବ ଲାଗୁଥିଲା। ବାସ୍ତବିକ କଥା, ସେଗୁଡ଼ାଙ୍କୁ ତ କେବେ କେହି ଖୋଜି ଲୋଡ଼ି ଆଣୁନଥାଏ, ଆପେ ଆପେ ଆସି ବଳେ ପଶି ମଙ୍ଗଳବାର ପୂଜୁଥାନ୍ତି। ପଣ୍ଡିତ ବିଚାରା କରିବେ କ'ଣ? ବଡ଼ ଅମାୟିକ ପ୍ରକୃତିର ଲୋକ ସେ। ଭାଇଙ୍କ ଇଜିମାଲି ସମ୍ପତ୍ତି ମାଣେ କ'ଣ ହେଉ ପଛକେ ଭୋଗ କରୁଛନ୍ତି ତା। ତାଙ୍କ ରକ୍ତ ସମ୍ପର୍କ ନାତି ନାତୁଣୀମାନଙ୍କୁ ତଡ଼ି ବାହାର କରିଦେବେ ବା କିପରି? ଯେକୌଣସି ପ୍ରକାରେ ଚାଉଳ ମୁଠାକର ଯୋଡ଼ାକ ହେଲେ ସୁଦ୍ଧା ପନିପରିବା ଏ ପରିବାରକୁ କେତେବେଳେ ଯୋଗାଇ ହୁଏ ନାହିଁ। ଆଜି ଆ ବାଡ଼ିରୁ କଖାରୁଟିଏ, ସଜନା ଶାଗ କେରାଏ, କାଲି ହାଟରୁ କଲରା ବା ବାଇଗଣ ବିଶାଇ ଆଣି ଦାଖଲ କଲେ ସୁଦ୍ଧା ଗୃହିଣୀଙ୍କ ବାକ୍ୟବାଣରୁ ତ୍ରାହି ପାଇପାରନ୍ତି ନାହିଁ। ସବୁବେଳେ ତରକାରୀର ଅଭାବ ଏ ଦମ୍ପତିର ସ୍ନେହ ସୌହାର୍ଦ୍ଦ୍ୟର ଅଭାବ ଘଟାଏ। ଆମ ଗାଁ ପଖତ ବନମାଳୀପୁର ହାଟ ବଡ଼ ପ୍ରସିଦ୍ଧ। 10 କୋଶ 5 କୋଶରୁ ଲୋକେ ଏ ହାଟରୁ ସଉଦା କରନ୍ତି। ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଗ୍ରୀଷ୍ମରେ ଶାଗ ମୁଗର ନିତ୍ୟାନ୍ତ ଅଭାବ। ପଣ୍ଡିତେ ମହାବିରକ୍ତ ହୋଇ ହାଟକୁ ଯାଇଥାନ୍ତି। ପାଲୁଆ ବାଇଗଣ ଓ ପିତା ଶୁଖୁଆ ସେଦିନ ହାଟରେ ଭର୍ତ୍ତି ହୋଇଥାଏ। ପଣ୍ଡିତେ ତ ଶୁଖୁଆ ପାଖ ମାଡ଼ିବେ ନାହିଁ। ନାକରେ ଗାମୁଛା ଗୁଞ୍ଜି ଯାଇ ପହଞ୍ଚିଲେ ବାଇଗଣ ହାଟ ପାଖେ। ସଦୃଶ୍ୟ ସୁଗୋଲ ବାଇଗଣ ଗୁଡ଼ିକୁ ଦେଖିବାକୁ ଖୁବ୍ ବଡ଼, ମାତ୍ର ଭିତରେ ତାର ମଞ୍ଜି ଭରା। ଯେ ଦେଖିଛି ସେ କହିପାରିବ ଏହାର ଗୁଣ। ତମେ ସବୁ ଜାଣ କି ନାହିଁ କେଜାଣି। ଶଗଡ଼ ଶଗଡ଼ ବାଇଗଣ ଦେଖି ପଣ୍ଡିତେ ମୁଗ୍ଧ। ପାଇକାରୀ ଭାଉ ପଚାରି ବୁଝିଲେ ଯେ ଶଗଡ଼ ଦରିଆ ନେଲେ ପଇସାକୁ 4 ବିସା।
ଗୃହିଣୀଙ୍କୁ ସବୁ ଜଞ୍ଜାଳ ମନେ ପଡ଼ି ଆଜି ଏତେ ସହଜରେ ତାର ପ୍ରତିରୋଧ ହୋଇ ପାରିବ ବୋଲି ବଡ଼ ଖୁସିଟାଏ ହେଲେ। ଧାର ଉଧାର କରି 5 ଟଙ୍କାରେ 7 ଶଗଡ଼ ବାଇଗଣ କିଣି ତା ଉପରେ ପୁଣି କିଛି ଶଗଡ଼ ଭଡ଼ା ଦେବାର ଚୁକ୍ତି କରି ସବୁ ଶଗଡ଼ିଆଙ୍କୁ ଘେନି ପଣ୍ଡିତେ ଗାଁରେ ଆସି ହାଜର। ମୁଣ୍ଡରେ ଠେକାଟିଏ ବାନ୍ଧି ଶଗଡ଼ ଆଗେ ଆଗେ ପଣ୍ଡିତଙ୍କର ଶୁଭାଗମନ ଦେଖି ଗାଁର ଅନେକ ଲୋକ ଶଗଡ଼ରେ ପଛେ ପଛେ ଚାଲିଲେ। ମୁଁ ମଧ୍ୟ ଯିବାକୁ ଛାଡ଼ି ନାହିଁ। ପଣ୍ଡିତଙ୍କର ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଘର ଭିତରେ ପଶିଗଲି। ପଣ୍ଡିତ ଡାକିଲେ, ହଇଓ, କାଇଁ ଗଲ? ଏବେ ନିଅ। ସବୁବେଳେ ଟିକେ ବସାଇ ଉଠାଇ ଦେବ ନାହିଁ। ପନିପରିବା କାଇଁ, ପନିପରିବା କାଇଁ? ସେଥିପାଇଁ ମନ ଖୁସିରେ ଟିକେ ପାଖରେ ବସି କଥା ସୁଦ୍ଧା କହିବ ନାହିଁ। ଲସର ପସର ଧାଇଁ ଆସି ଗୃହିଣୀକୁ କହିଲେ, କ'ଣ ହୋଇଛି କି? ଆଜି ଏଡ଼େ ସରାଗ କାହିଁକି? ଆରେ, ଆଜି ଆଉ ପୁଣି ଭାବନା, ହାଟରୁ 7 ଶଗଡ଼ ବାଇଗଣ ଆଣିଛି, ଦାମ ଜମା 5 ଟଙ୍କା। ତରକାରୀ କର, ଭାଜ, ସନ୍ତୁଳା କର, ଯାହା ଇଚ୍ଛା କର। ଏଠି ବର୍ଷକ ଯାଏ ଆଉ ତରକାରୀ କଷ୍ଟ ଆମର ନାହିଁ। ପଣ୍ଡିତେ ଭାବିଥିଲେ ବି ସ୍ତ୍ରୀ ତାଙ୍କର ଆନନ୍ଦରେ ଗଦଗଦ ହୋଇ ସ୍ନେହ ସରାଗରେ କେତେ କ'ଣ କହିଯିବେ, ମାତ୍ର ଦେଖିଲେ ଠିକ୍ ଓଲଟା। ଏକଥା ଶୁଣି ବ୍ରାହ୍ମଣୀ କାନ୍ଦି ପକାଇ କହିଲେ, କପାଳ ମୋର ଏଡ଼ିକି ପୋଡ଼ା, ଏତେ ଗୁଡ଼ାଏ ବାଇଗଣ କ'ଣ ହବ ଭଲା? ପୋଡ଼ି ଯାଉ ତମ ବୁଦ୍ଧି, ପୋଡ଼ି ଯାଉ ତମ ପଣ୍ଡିତିଆ ଢଙ୍ଗ। 4 ଦିନ ଭିତରେ ତ ସବୁଯାକ ପଚି ସଢ଼ି ପୋକ ଜୋକ ହୋଇଯିବ। ମୁଁ କରିବି ଏବେ କ'ଣ? ଏ କାନ୍ଦଣାରେ ପଣ୍ଡିତ ଯୋଗ ଦେଇ ସକେଇ ସକେଇ କହିଲେ, ଆରେ ସତ କଥାରେ, ବାଇଗଣ ଗୁଡ଼ିକ ଯେ ଏତେ ଶୀଘ୍ର ପଚିଯାଏ ମୋତେ ଆଗରୁ କହିଲ ନାହିଁ କାହିଁକି? ଜାଣିଥିଲେ କ'ଣ ଏତେ ଗୁଡ଼ାଏ ମୁଁ ଆଣିଥାନ୍ତି? ଏ ହାଲ ଦେଖି ହସି ହସି ମୁଁ ଘରକୁ ଧାଇଁ ଆସି ସମସ୍ତଙ୍କୁ ଆଗେ କଥାଟା ପ୍ରକାଶ କରିଦେଲି। ଶ୍ରୀହରି କହିଲେ, ରାମଚନ୍ଦ୍ର, ଏବେ ତମ କଥାଟା ଟିକେ ହେଉ। ରାମଚନ୍ଦ୍ର କାଳ ବିଳମ୍ବ ନ କରି କଥାଟା ଆରମ୍ଭ କରିଦେଲେ। ଦୀନବନ୍ଧୁ ବାବୁଙ୍କ ବାହାପଣିଆରେ କେବେ କିଏ ପାରିଛି ନା ପାରିବ? ଗାଲ ଗଳ୍ପକୁ ନିଜେ ଅଙ୍ଗେ ନିଭାଇବା କଥାରେ ପରିଣତ କରିଦେବା ପାଇଁ ତାଙ୍କ ଜିଭଖଣ୍ଡ ଯେପରି ତିଆରି ହୋଇଛି। ମୋର ତ ଦେଖା କିଛି କାହିଁ ନାହିଁ, ଯାହା ଶୁଣିଛି କହିବି। ଜଣେ କାବୁଲି ସୌଦାଗରଠାରୁ ଥରେ ଖଣ୍ଡେ ଲାଲ ଲୋହି କିଣି ତା ସହିତ ମୋର ଭାବ ହୋଇଗଲା। ଏମିତିକି ପଇସା ବାକି ନଥିଲେ ସୁଦ୍ଧା ସେ ସମୟ ସମୟରେ ଆମ ଘରକୁ ଆସି କିସମିସ୍, ଅଖରୋଟ ଓ ଖଜୁରା ଆମ ପିଲାଙ୍କୁ ବାଣ୍ଟି ଦେଉଥିଲା। ମୋ ପାଇଁ ତ ବରାବର ସାଲେ ମିଶ୍ରି, ଶିଳାଜତୁ ଆଣି ସେହିପରି ଦେଇଯାଏ। ଏହିପରି ବନ୍ଧୁତ୍ୱ ନେଣ ଦେଣ ଚାଲିଥାଏ। ଥରେ ମୁଁ ତାକୁ ପଚାରିଲି, ହଇଓ ଦୋସ୍ତ, ଏତେ ସୁନ୍ଦର ଫଳ ତମ ଦେଶରେ ଫଳେ? ଶୁଖିଲା ଅବସ୍ଥାରେ ସେ ଫଳ ଖାଇ ଭଲା ଆମେ ମୋହିତ ହୋଇଯାଉଛୁ ତ ଦେଖୁଛ। ଆମ୍ବ ଭଳି ସୁସ୍ୱାଦୁ ଫଳ ଭଲା ତମ ଦେଶରେ ଅଛି? ଦାଢ଼ି ଉପରେ ହାତ ବୁଲାଇ ହସି ହସି ସେ କହିଲେ, ଆମର ଦାଢ଼ି ଥିଲେ ଆମର ବଡ଼ ବାପ ଆମ ଗୋଡ଼ ତଳେ ହାଜର ହେବ। କଥାଟା ବୁଝି ନପାରି ମୁଁ ତା ମୁହଁକୁ ବଲ ବଲ ଚାହିଁ ରହିଲି। ସେ କହିବାକୁ ଲାଗିଲେ, ଆମ ଅମୀର ସାହେବଙ୍କର ଥରେ କାହିଁକି ଭଲ ସରସ ଆମ୍ବ ଚାଖିବାର ଖିଆଲ ଉଠିଲା। ଅମୀର ମେଜାନଜତ ଆମ ଭଳି ସୌଦାଗରଙ୍କ ଠାରୁ ଆମ୍ବ କିଣି ଖାଇବା ସେ ପସନ୍ଦ କଲେ ନାହିଁ। ସେଥିପାଇଁ ଖୋଦ୍ ତାଙ୍କର ମନ୍ତ୍ରୀ ସାହେବକୁ ଏ ଦେଶକୁ ପଠାଇଦେଲେ। ଆଦେଶ ହେଲା, ମନ୍ତ୍ରୀ ଭାରତର ଚାରିଆଡ଼େ ବୁଲି ଯେଉଁଠି ତାଙ୍କ ମନ ମୁତାବକ ଆମ୍ବ ପାଇବେ, ଅମୀର ବାହାଦୁରଙ୍କ ନିକଟ ଅବିଳମ୍ବେ ଚାଲାଣ କରିବେ। ମନ୍ତ୍ରୀ ସାହେବ ମାସେ 2 ମାସ ଭାରତରେ ନାନା ସ୍ଥାନରେ ବୁଲି ଅସୁମାର ଟଙ୍କା ଖର୍ଚ୍ଚ କରି ନିଜେ ଆମ୍ବ ଚାଖି ଚାଖି ମନ ଓର୍ମାନ ମେଣ୍ଟାଇବାରେ ଲାଗିଲେ। ଖାଲି ଚିଠି ପଠାଉଥାନ୍ତି, ଅମୁକ ସ୍ଥାନର ଆମ୍ବ ଭଲ ନୁହେଁ, କେଉଁ ସ୍ଥାନର ଆମ୍ବ ମିଠା ହେଲେ କ'ଣ ହେବ, ସେଗୁଡ଼ିକ ଚେରୁଆ, ଆଉ କେଉଁ ସ୍ଥାନର ଆମ୍ବ ମଞ୍ଜ ଖଟା ଇତ୍ୟାଦି। ଏହିପରି ଭାବରେ ଗ୍ରୀଷ୍ମକାଳ ଯାଇ ବର୍ଷାକାଳ ଆସି ପହଞ୍ଚିଲା। ତେବେ ସୁଦ୍ଧା ମନ୍ତ୍ରୀଙ୍କର ଆମ୍ବ ଚଖା ଶେଷ ହେଲା ନାହିଁ କି ଗୋଟିଏ ବୋଲି ଆମ୍ବ ଅମୀରଙ୍କ ସ୍ଥାଣୋଇ ନିମିତ୍ତ ପଠା ହେଲା ନାହିଁ। ମନ୍ତ୍ରୀ ରହମତୁଲ୍ଲା ଦିନେ ତାଙ୍କର ଲମ୍ବା ଦାଢ଼ି ସହ ଯାଇ କାବୁଲ ରାଜ ଦରବାରରେ ହାଜର ହେଲେ। ଅମୀର ବାହାଦୁରଙ୍କ ମନ୍ତ୍ରୀଙ୍କର ଆମ୍ବଖିଆ ଲାଲ ଟକ୍ ଟକ୍ ଚେହେରା ଦେଖି ଖୁସି ହେଲେ। ମାତ୍ର ଗୋଟିଏ ଆମ୍ବ ନ ଦେଖି ମନ୍ତ୍ରୀକୁ ଚାହିଁ ରହିଲେ। ପ୍ରଶ୍ନର ଅପେକ୍ଷା ନ ରଖି ରହମତୁଲ୍ଲା କହିଲେ, ଖୋଦବନ୍ଦ, କେତେ ଆଡ଼େ ବୁଲି କେତେ ଆମ୍ବ ଚାଖିଲି, ଗୋଟାଏ ଭଲ ପାଇଲି ନାହିଁ। ଯେପରି ମୁଁ ଚାଖିଛି, ଯେତେ ପ୍ରକାର ମଧ୍ୟ ଚାଖିଛି। ସହଜରେ ଓ ସବୁ ସମୟରେ ଆମେ ସବୁ ପ୍ରକାର ଆମ୍ବ ରସ ତିଆରି କରି ଆସ୍ୱାଦନ କରିପାରିବା। ତୁଚ୍ଛାଟାରେ ଟଙ୍କା ଖର୍ଚ୍ଚ କରି ସେଗୁଡ଼ାକ ଏତେ ଦୂରରୁ ବୁହାଇ ଆଣିବା କ'ଣ ଦରକାର? ସଢ଼ି ପଚି ଅକାରଣ ନଷ୍ଟ ହୋଇଯିବ। ଏହା ଭାବି ମୁଁ ସେସବୁ ଆଣିଲି ନାହିଁ। ଅମୀର କହିଲେ, ତାହେଲେ ବିଳମ୍ବ କାହିଁକି ମନ୍ତ୍ରୀ? କିପରି କ'ଣ କରିବା ତାର ବନ୍ଦୋବସ୍ତ କର। ଆମ୍ବ ରସ ଚାଖି ଆମ୍ଭେ ଓ ଆମ୍ଭ ପ୍ରଜାମାନେ ମୁଗ୍ଧ ହଉ। ମନ୍ତ୍ରୀଙ୍କ ବରାଦ ଅନୁସାରେ ବଡ଼ ହାଣ୍ଡି ଗୁଡ଼ାଇ ଗୁଡ଼ିଏ ଆଣାଯାଇ ପାଳ ମୋଡ଼ା ଉପରେ ସାରି ସାରି ରଖାଗଲା। କାହିଁରେ ବେଶୀ ତେନ୍ତୁଳି, କାହିଁରେ କମ୍ ଗୁଡ଼ ପଡ଼ି ପାଣି ମିଶାଇ ଚକଟାଗଲା।
ଦରବାର ସେଦିନ ଲୋକାରଣ୍ୟ। ଆମେ ତ ସବୁ ଚାହିଁ ରହିଥାଉ। ମନ୍ତ୍ରୀ ସାହେବ ହିନ୍ଦୁସ୍ଥାନରୁ ଫେରିଆସି ଆମ୍ବରସ ତିଆରି କରୁଥାନ୍ତି। ସମସ୍ତେ ଚାଖିବାର ସୁବିଧା ପାଇବେ। ମନ୍ତ୍ରୀ ସାହେବ ଓ ଅମୀର ଆଉ ଦୁଇଜଣ ରାଜକର୍ମଚାରୀଙ୍କୁ ସଙ୍ଗେ ଘେନି ପ୍ରଥମେ ହାଣ୍ଡି ପାଖକୁ ଗଲେ। ନଇଁ ପଡ଼ି ତହିଁରେ ନିଜ ଲମ୍ବା ଦାଢ଼ିଟି ବୁଡ଼ାଇ ଦେଇ ଠିଆ ହେଲେ ଏବଂ ସେ ରସ ମିଶ୍ରିତ ଦାଢ଼ିଟି ପାଟିରେ ପୂରାଇ ଜିଭ ଓ ଦାନ୍ତ ସାହାଯ୍ୟରେ ରସ ଆସ୍ୱାଦନ କରିବାକୁ ଲାଗିଲେ। ସ୍ୱୟଂ ଅମୀର ଓ ଅନ୍ୟମାନେ ସେହିପରି କରିବାକୁ ଲାଗିଲେ। ଦାଢ଼ିଟି ହାଣ୍ଡି ପରେ ଅନ୍ୟ ହାଣ୍ଡିରେ ବୁଡ଼ିବାକୁ ଲାଗିଲା ଏବଂ ସେମାନେ ଓଠ ମୁହଁ ଚାଟି ଟାକରା ଫୁଟାଇ ଦାଢ଼ି ତୋଷିବାକୁ ଲାଗିଲେ। ମନ୍ତ୍ରୀ ସାହେବ ସୋଜରେ କହିବାକୁ ଲାଗିଲେ, ଆମ୍ବର ସ୍ୱାଦ ଏହିପରି, ଏଥିରୁ ବେଶୀ କିଛି ନାହିଁ। ଦାଢ଼ି ପରି ଜେରୁଆ, ତେନ୍ତୁଳି ଓ ଗୁଡ଼ର ଭାଗମାପ ଆନୁପାତିକରେ ଆମ୍ବିଳା ଓ ମିଠା। ଏ ତିନି ରସ ଏକତ୍ର ହେଲେ ଆମ୍ବର ସ୍ୱାଦ ପୂରା ଆସିଯିବ। ଆମେ ସବୁ ହସି ହସି ଅସ୍ଥିର। ରାତି ବେଶୀ ହୋଇଥିବାରୁ କାଲି ଆସିବାର ପ୍ରତିଶ୍ରୁତି ଦେଇ ହୋଟେଲକୁ ଫେରିଆସିଲେ।